ଲାଉମାଲକୁ_ଡରାଉଛି_ଚମ୍ପାବତି। ଗାଁରେ ଅପହଞ୍ଚ ସରକାରୀ ଯୋଜନା। ଆଜିବି ବିକାଶ ଅପେକ୍ଷାରେ ଲାଉମାଲ। ଏ ହେଉଛି କୋରାପୁଟ ପୋଡ଼ାପଦର୍ ପଞ୍ଚାୟତର ଲାଉମାଲ। ଗାଁରେ 70 ଘର ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 150ରୁ ଉର୍ଦ୍ଧ୍ୱ। ମୁଖ୍ୟ ରାସ୍ତାଠାରୁ 2ରୁ 3 କିଲୋମିଟର ଦୂରରେ ରହିଛି ଗାଁ। ଗାଁକୁ ଯିବାକୁ ହେଲେ 2ରୁ 3 କିଲୋମିଟର ପଥୁରିଆ ରାସ୍ତା ସହ ଚମ୍ପାବତୀ ନଦୀ ଦେଇ ଯିବାକୁ ପଡ଼େ, ଯେଉଁ ନଦୀ ଉପରେ ଆଜି ଯାଏଁ ବ୍ରିଜ୍ଟିଏ ହୋଇପାରିଲା ନାହିଁ। ଚମ୍ପାବତୀ ନଦୀ ପାର ପରେ ଅବସ୍ଥା ନ କହିଲେ ଭଲ। ରାସ୍ତା ନଥିବାରୁ ବିଲ ହିଡ଼ ଦେଇ ଯିବା ପାଇଁ ପଡ଼େ। ବର୍ଷା ହେଲେ ଗାଁର ଦୁଃଖ ନ କହିଲେ ଭଲ। ନଦୀ ସୁଅ ବଢ଼ିବା ସହ ନଦୀ ମଧ୍ୟ ଫୁଲି ଉଠେ। ଫଳରେ ଗାଁ ଏକ ପ୍ରକାର ବିଚ୍ୟୁତ ହୋଇ ରହିଥାନ୍ତି। କୌଣସି କାମ ପଡ଼ିଲେ ଭରା ନଦୀ ଉପରେ ଭାର ସାହାଯ୍ୟରେ ନେଇଥାନ୍ତି।
ଆଉ ରାସ୍ତା ବି ନାହିଁ, ଆଉ ବ୍ରିଜ୍ ବି ନାହିଁ, ଆଉ ବୋରିଂ ପାଣି ବି ଟିକେ ଅସୁବିଧା ହେଉଛି ଆଜ୍ଞା। ଖାଇବା ପିଇବାକୁ ବି ବୋରିଂ ପାଣି ବି ଭଲ ନାହିଁ, ଆଉ ରାସ୍ତାଘାଟ ବି ଭଲ ନାହିଁ, ଆଉ ପାଣି ଉପରେ ଚାଲି ଚାଲି ଯାଉଛି ଆଜ୍ଞା। ଆଉ ବ୍ରିଜ୍ ବି ନାହିଁ, ଆଉ କିଛି ବି ନାହିଁ। ଆମର ଗାଁ ଏମିତି ଅସୁବିଧା ହେଇଯାଇଛି।
ଆମ ଲାଉମାଲ ଗାଁ ହେଉଛି ଶହ ଶହ ବର୍ଷ ଧରି ପୁରୁଣା ଗାଁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ, ଚାଲିବା ପାଇଁ ରାସ୍ତା ନାହିଁ, ବହୁତ ଅସୁବିଧା। ଗାଡ଼ି ଘୋଡ଼ା ଗାଁରେ ଯିବ ନାହିଁ। ଆମ ଗାଁରେ ପ୍ରାୟ 55 ଘର ଅଛି, କିନ୍ତୁ 55 ଘର ଲୋକ ସମସ୍ତେ ଏ ରାସ୍ତା ଦେଇ ଗତାୟତ କରୁଛନ୍ତି ଆଉ ବହୁତ କଷ୍ଟ ଭୋଗ କରୁଛନ୍ତି।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଗାଁରେ ଥିବା ସ୍କୁଲ ସ୍ପଷ୍ଟ କରୁଛି। ବିଦ୍ୟାଳୟ ନାଁରେ ଭଙ୍ଗା ଦଦରା ଟିଣ ଘରଟିଏ, ଯେଉଁଠି ଶିକ୍ଷକମାନେ ମାସରେ ଥରେ କିମ୍ବା ଦୁଇଥର ଯାଆନ୍ତି। ଏମିତିରେ ପାଠପଢ଼ା କେମିତି ହେଉଥିବ ଆପଣ ଅନୁମାନ କରିପାରୁଥିବେ। ଭିତ୍ତିଭୂମି ଏବଂ ଶିକ୍ଷକ ସମସ୍ୟା ପାଇଁ ଏଠାକାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ପାନୀୟ ଜଳ କଥା କହିଲେ ଗାଁରେ ଦୁଇଟି ନଳକୂପ ଅଛି, ଯେଉଁଥିରୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଚଳ ହେବା ସହ ଆଉ ଗୋଟେ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଫଳରେ ପାଣି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ଗାଁର ପରିସ୍ଥିତି ସବୁ ଯାହା ଦେଖୁଛନ୍ତି, ଗାଁରେ ରାସ୍ତାଘାଟ ବି ବହୁତ ଅସୁବିଧା। ଆଉ ରାସ୍ତା ବି ମାନେ ଗାଁରୁ 2 କିଲୋମିଟର ମାନେ ସବୁ ମା ବାପା ଭାଇ ଭଉଣୀ ସବୁ ଚାଲି ଚାଲି ଯାଉଛନ୍ତି। ଆଉ କୌଣସି ଜିନିଷ ଯଦି ବିକ୍ରି କରିବେ ବୋଲେ ସବୁ ଭଇଁକି ମୁଣ୍ଡରେ ଭଇଁକି ସବୁ ନେଇ ଯାଉଛନ୍ତି। ମାନେ ବହୁତ କଷ୍ଟରେ ଚଳୁଛୁ।
ଏତେ ରାସ୍ତାକୁ ବେଶୀ ଦୁଃଖ, ନଦୀ ଆଇଲେ ବେଶୀ ଦୁଃଖ, ଅଟୋରେ ବହି କରି ଯିବ। ଏ ଜ୍ୱର ଦୁଃଖ ଲୋକକୁ, ଡେଲିଭରି ଲୋକକୁ ମିଶା ଏତେ କଷ୍ଟ ଆମର ଗାଁ, ଏତେ ଦୁଃଖ ଆମର ଗାଁ, ଏତେ ଦୁଃଖରେ କଷ୍ଟରେ ସମସ୍ୟାରେ ଆମର ଗାଁ ଏତେ ପଡ଼ିଛି ଆଜ୍ଞା, ଦେଖନ୍ତୁ।
ଆମ ପୋଡ଼ାପଦର୍ ପଞ୍ଚାୟତରେ ଲାଉମାଲ ବୋଲିକି ଗୋଟିଏ ଗାଁ ଅଛି ସାର୍। ରାସ୍ତା ହିଁ ନାହିଁ, ବ୍ରିଜ୍ ମଧ୍ୟ ନାହିଁ। ଆଉ ନଦୀ ପାର ହୋଇକି ବର୍ଷା ଟାଇମ୍ରେ ହଉ କି ଯିବା ଆସିବାକୁ ଅଛନ୍ତି ସାର୍। ଆଉ ଯିଏ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ବି ସୁବିଧା ନାହିଁ। ରାସ୍ତା ଥିଲେ ହିଁ ତ ସୁବିଧା ହେବ ସାର୍।
24 ବର୍ଷର ବିକାଶ ପ୍ରହସନର ବାସ୍ତବତା ବଖାଣୁଛି ଲାଉମାଲର ଦୁରାବସ୍ଥା। ଏଠି ଯୋଜନା କିଛି ମାତ୍ରାରେ ପହଞ୍ଚିଛି ସତ, କିନ୍ତୁ ଲୋକେ ଏଥିରେ ଉପକୃତ ହେଉନାହାନ୍ତି। ବିକାଶର ବାଟ ଓଗାଳିଛି ଖରାପ ରାସ୍ତା। ଏବେ ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।